ଭୋଜିଭାତରେ ଘୋ ଘୋ ଡାକୁଥିଲା ଘର। ବନ୍ଧୁବାନ୍ଧବ ଓ ଅତିଥିମାନଙ୍କ ଗହଳି ଲାଗି ରହିଥିଲା। ରାତି ବଢ଼ୁଥାଏ, ଗହଳି ଟିକେ ଟିକେ କମି ଆସୁଥାଏ। ଆଜି ମାଧବର ଚଉଠି ରାତି, ତେଣୁ ଭୋଜିଭାତର ଆସର ରାଜଧାନୀର ଏକ ବଡ଼ ହୋଟେଲରେ ଆୟୋଜନ କରାଯାଇଛି। ମାଧବର ବାପା ଥିଲେ ଜଣେ ପୂର୍ବତନ ଏମ୍ଏଲ୍ଏ। ଗୋଟିଏ ମାତ୍ର ପୁଅ ମାଧବ। ହୋଟେଲର ଏକ ବିଳାସପୂର୍ଣ୍ଣ ରୁମ୍ଟି ସୁସଜ୍ଜିତ ହୋଇଛି। ଗୋଲାପ ଆଉ ରଜନୀଗନ୍ଧାର ମହକରେ ଫାଟି ପଡ଼ୁଛି ସାରା ହୋଟେଲ। ଗେଷ୍ଟମାନେ ଆସି ବରବଧୂଙ୍କୁ ଶୁଭେଚ୍ଛା ଜଣାଇ ଯାଉଛନ୍ତି। ଖିଆପିଆର ପର୍ବ ସରିଗଲା ପରେ ସମସ୍ତେ ନିଜ ନିଜ କୋଠରୀକୁ ଚାଲିଗଲେ। ଚଉଠି ସେଜରେ ଓଢ଼ଣା ଟାଣି ବସିଥାଏ ସୋନମ। ଦର ଆଉଜା କବାଟ। ରାତି ବି ବହୁତ ହେଲାଣି, ବୋଧହୁଏ ଟାୟାର୍ଡ ଫିଲ୍ କରୁଥାଏ। କିନ୍ତୁ ପରମ୍ପରା ଅନୁସାରେ ଆଜି ରାତିଠୁ ସ୍ୱାମୀ ସହ ଗୋଟିଏ ବିଛଣାରେ କଟେଇବାକୁ ହେବ। ତେଣୁ ମାଧବର ଆଗମନକୁ ଅପେକ୍ଷା କରିଛି ସୋନମ। ମାଧବ ଆସି ପହଞ୍ଚିଛି, ସୋନମ ପାଖରେ ବସିଛି। କିଛି କଥାବାର୍ତ୍ତା ପରେ ମାଧବ ଏକ ସୁନାର ନେକଲେସ୍ ସୋନମ ବେକରେ ପିନ୍ଧେଇ ଦେଇଛି। ସୋନମକୁ କୋଳେଇ ନେଇଛି। ସୋନମ କହିଲା, ପ୍ଲିଜ୍, ମୋତେ ଭାରି ଟାୟାର୍ଡ ଲାଗୁଛି, ଟିକେ ରେଷ୍ଟ ନେବି। ମାଧବ କହିଲା, ହେଲେ ଆଜି ରାତି? ସୋନମ କହିଲା, ଶୁଣ, କିଛି ସମୟ ମୋତେ ରେଷ୍ଟ ଦରକାର, ମୋ ମୁଣ୍ଡଟା କାହିଁକି ଭାରି ଭାରି ଲାଗୁଛି। ମାଧବ କହିଲା, ମୁଁ ବୁଝୁଛି, ଏ ଖିଆପିଆର ଠିକ୍ ଠିକଣା ନଥିବାରୁ ବୋଧେ ଏମିତି ଲାଗୁଥିବ, ବୋଧହୁଏ ଏସିଡ଼ିଟି ହେଇଯାଇଥିବ। ହଉ, ତମେ ରେଷ୍ଟ ନିଅ, ମୁଁ ବି ଟିକେ ରେଷ୍ଟ ନେଉଛି। ମାଧବ ତା ମୋବାଇଲ ଉପରେ ଆଖି ପକାଇଲା। ସୋନମ ମାଧବକୁ ପଛ କରି କଡ଼ମାଡ଼ି ଶୋଇଲା। ମାଧବ ମୋବାଇଲରେ କିଛି ଦେଖୁଥାଏ ଆଉ ସୋନମକୁ ବି ଟିକେ ଟିକେ ଚାହୁଁଥାଏ। ମଝିରେ ମଝିରେ ପଚାରୁଥାଏ, ସୋନମ, ଟିକେ ଭଲ ଲାଗୁଛି ତ? ସୋନମ ଖାଲି ହୁଁ ମାରୁଥାଏ। ନିଦ ଲାଗୁନଥାଏ ମାଧବକୁ। ଆଜି ଭଳି ରାତିରେ କାହା ଆଖିକୁ କ'ଣ ନିଦ ଆସେ? ଏ ତ ପହିଲି ରାତି। ପାଖରେ ରୂପବତୀ ସୋନମ, ଯାହାକୁ ନେଇ ସାରା ଜୀବନ ସଂସାର କରିବ ସେ, ଯାହାର ପହିଲି ଛୁଆଁରେ ନିଜେ ପାଗଳ ହୋଇ ତାକୁ ବି ପାଗଳ କରିଦେବ। ମାଧବର ଦେହ ମନରେ ଏକ ଅହେତୁକ ଶିହରଣ ଖେଳି ଯାଉଥିଲା। ରାତି ଯେତେ ବଢ଼ୁଥିଲା, ତାର ଉତ୍କଣ୍ଠା ସେତିକି ବଢ଼ୁଥିଲା। ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି ମାଧବ। ସୋନମକୁ ନିଜ ଆଡ଼କୁ ଭିଡ଼ି ଆଣି ତା ଗାଲରେ ଚୁମ୍ବନଟିଏ ଦେଲାବେଳକୁ ମାଧବର ହାତ ଛାଟି ଦେଇ ବସି ପଡ଼ିଲା ସୋନମ। ଆରେ ଆରେ ସୋନମ, କ'ଣ ହେଇଛି? ତମେ ହଠାତ୍ ଏମିତି? ଚୁପଚାପ ଦୂରେଇକି ବସ। ସୋନମ, ମୁଁ କିଛି ବୁଝିପାରୁନି, ତମର ଏ କି ବ୍ୟବହାର? ସେତେବେଳକୁ ସୋନମ ଦେହରେ କୌଣସି ଏକ ଆତ୍ମା ସବାର ହେଇସାରିଥାଏ। ସୋନମ ଉଠି ପଡ଼ି ଚାହିଁଲା ମାଧବକୁ, ସତେ ଯେମିତି ସେ ପ୍ରତିଶୋଧ ପରାୟଣ ହୋଇ ଉଠିଥାଏ। ମାଧବକୁ ଚାହିଁ ଗର୍ଜନ କରୁଥାଏ, ସୋନମ, ସୋନମ, କ'ଣ ହେଇଛି? କିଏ ସୋନମ? ମୁଁ ସୋନମ ନୁହଁ, ମୁଁ ପ୍ରୀତି। ଚିହ୍ନି ପାରୁଛ ମତେ? ପ୍ରୀତି ନାଁ ଶୁଣି ଚମକି ପଡ଼ିଲା ମାଧବ। ପ୍ରୀତି ଥିଲା ତା ପୁରୁଣା ପ୍ରେମିକା। ଦୀର୍ଘ ବର୍ଷ ଧରି ମାଧବ ପ୍ରୀତିକୁ ଭଲ ପାଉଥିଲା। ଶେଷରେ ବିବାହ କରିବାର କଥା ଉଠିଲା, କିନ୍ତୁ ମାଧବର ବାପା ପ୍ରୀତି ସହିତ ମାଧବର ବାହାଘର କରିବାକୁ ରାଜି ହେଲେନି, କାହିଁକିନା ପ୍ରୀତିର ବାପା ତାଙ୍କର ସମକକ୍ଷ ନୁହେଁ। ସେଥିପାଇଁ ବାହାଘର ଭାଙ୍ଗିଗଲା। ତାପରଠୁ ମାଧବ ପ୍ରୀତି ସହ ସବୁତକ ସମ୍ପର୍କ କାଟିଦେଲା। ତାପରେ ପ୍ରୀତି ବିଷ ପିଇ ଆତ୍ମହତ୍ୟା କଲା। ଆଜିକୁ ଠିକ୍ ବର୍ଷକ ତଳେ ଆଜିର ଦିନରେ ପ୍ରୀତି ଆତ୍ମହତ୍ୟା କରିଥିଲା। ସୋନମର ଚିତ୍କାରରେ ଭାବନାରୁ ଫେରିଆସିଲା ମାଧବ। କ'ଣ ମନେ ପଡ଼ିଲା? ମନେ ପଡ଼ିଲା ତ? ବେଇମାନ, ବେଇମାନ ତୁ! ମୋ ସହ ଭଲ ପାଇବାର ନାଟକ କରି ମୋ ଦେହ ମନକୁ ଅଇଁଠା କରି ଆଜି ପୁଣି ୟା ସାଙ୍ଗରେ ଚଉଠି ସେଜରେ। ଡରି ଯାଉଥିଲା ମାଧବ। ଏ ନାଇଁ ନାଇଁ ନାଇଁ, ଶୁଣ, ଏ ନାଇଁ, ମୋ ଖୁସିକୁ ତୁ ମାରିଦେଲା ପରେ ତୋ ଖୁସି ମୁଁ ଆଉ ଦେଖିପାରିବିନି। ଏ ରାତି ଏମିତି ପାଇଯିବ, ଖାଲି ଏ ରାତି ନୁହଁ, ତୋ ଜୀବନର ପ୍ରତ୍ୟେକ ରାତି ତୁ କେବେ ସ୍ତ୍ରୀ ସୁଖ ପାଇବୁନି। ହେଲେ ହେ ପ୍ରୀତି, ଆରେ ଆରେ, ତମେ ତ ମଲଗଲ, ପୁଣି କାହିଁକି ଆସିଛ? ମଲି, ତୋରି ପାଇଁ ମୁଁ ମଲି। ତତେ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ହେଲେ ସେ ସ୍ୱପ୍ନକୁ ତୁ ମୋରି ଆଖିରୁ କାଢ଼ି ତାକୁ ଫୋପାଡ଼ି ଦେଲୁ। ବାସ୍, ଯେମିତି କର୍ମ କରିଛୁ ଏମିତି ଫଳ ପାଇବୁ। ୟାକୁ ମୁଁ ବଞ୍ଚିବାକୁ ଦେବିନି, ମାରିଦେବି, ମାରିଦେବି ମୁଁ। ଘୁଞ୍ଚିଯା, ଆ ଆ ମୋ ସାମ୍ନାକୁ। ତାକତ ଅଛି ତ ଆ ଆ ମୋ ସାମ୍ନାକୁ ଆ ଆ। ଚିତ୍କାର କରୁଥିଲା ପ୍ରୀତିର ଆତ୍ମା। ମାଡ଼ି ଆସୁଥିଲା ମାଧବ ଆଡ଼କୁ ଦାନ୍ତ କଡ଼ମଡ଼ କରି। ମାଧବ ଭୟରେ ଗୋଟାପଣେ ଥରୁଥିଲା। ଘର ଭିତରେ ଉତ୍ପାତ କରୁଥିଲା ସୋନମ। ମାରିବି ତତେ ଆଜି ମୁଁ, ଆଜି ମୁଁ ମାରିବୁ, ମରିବୁ ତୁ ମୋରି ହାତରେ ଆଜି। ଯେମିତି ମୁଁ ତୋ ପାଇଁ ମରିଛି, ସେମିତି ଆକୁ ମାରିବି ଆଉ ତତେ ମୁଁ ମାରିବି। ରୁମ୍ ସାରା ସଜା ହୋଇଥିବା ରଜନୀଗନ୍ଧାର ହାର ସବୁକୁ ଛିଣ୍ଡାଇ ଚାରିଆଡ଼େ ବିଞ୍ଚୁଥିଲା। ତା ଚିତ୍କାର ଶୁଣି ଘର ସାରା ଲୋକ, ବନ୍ଧୁବାନ୍ଧବ ଉଠି ପଡ଼ିଲେ। ଚଉଠି ରୁମ୍ରେ ଗର୍ଜନ କରି କମ୍ପଉଥିଲା ସୋନମ। ମାଧବର ତଣ୍ଟି ଚିପିବାକୁ ତା ଆଡ଼କୁ ମାଡ଼ି ଆସୁଥିଲା। ମାଧବ ଭୟରେ ଚିତ୍କାର କରୁଥିଲା, ବଞ୍ଚା, ବଞ୍ଚା ମୋତେ, କିଏ କୋଉଠି ଅଛ, ବଞ୍ଚା, ବଞ୍ଚା, ବଞ୍ଚା ମୋତେ, ବଞ୍ଚା, ବଞ୍ଚା। ଘର ଲୋକ ବାହାରୁ ଯେତେ କବାଟ ବାଡ଼ଉଥିଲେ କିଛି ଲାଭ ହେଉନଥିଲା। ଶେଷରେ କବାଟ ଭାଙ୍ଗିବାକୁ ପଡ଼ିଲା। ମାଧବକୁ ତଳେ ପକାଇ ତା ଛାତି ଉପରେ ବସିଛି ସୋନମ। ମାଧବର ତଣ୍ଟି ଚିପି ତାକୁ ମାରିଦେବାକୁ ବସିଛି। ଗଁ ଗଁ ହେଉଛି ମାଧବ। ଜୋର ଜବରଦସ୍ତ ସୋନମକୁ ଟାଣି ଆଣି ମାଧବଠାରୁ ଅଲଗା କରିଦେଲେ। ମାଧବ ଭୟରେ ଥରୁଥିଲା, ଗର୍ଜନ କରୁଥିଲା ସୋନମ। ମୁକୁଳା କେଶ, ମୁଣ୍ଡରେ ଓଢ଼ଣା ନାହିଁ। ମାଧବର ବାପା ପଚାରୁଥିଲେ, କ'ଣ ହେଇଛି? ହେଇ, ତୁ ମୋ ପୁଅ ଛାତିରେ ବସି ତା ତଣ୍ଟି ଚିପିବାକୁ ସାହସ କଲୁ କେମିତି? ଜାଣିଛୁ ମୁଁ କିଏ? ଜାଣିଛି, ମୁଁ ଜାଣିଛି ତୁ କିଏ। ତୁ ଗୋଟେ ଭ୍ରଷ୍ଟାଚାରୀ, ବେଇମାନ। ତୋରି ପାଇଁ ମୋ ସ୍ୱପ୍ନ, ମୋ ଆଶା ସବୁ ଭାଙ୍ଗି ଚୁରମାର ହେଇଯାଇଛି। ମୋ ପ୍ରେମ, ମୋ ଶଙ୍ଖା ସିନ୍ଦୁର ତୁ ହିଁ ମୋଠୁ ଛଡ଼େଇ ନେଇଛୁ। ତୋରି ପାଇଁ ମୋ ଜୀବନ ହାରିଛି। ଭାବିଛୁ ପୁଅକୁ ଅନ୍ୟଟି ବାହା ଦେଇ ଖୁସିରେ ରଖିବୁ? ଜମା ନୁହଁ। ମୁଁ ଯେମିତି ମରିଛି ସମସ୍ତଙ୍କୁ ଗୋଟି ଗୋଟି କରି ସେମିତି ମାରିବି, ସେମିତି ମାରିବେ। ଏବେ କିଏ ତୁ? ମୁଁ ପ୍ରୀତି, ତୋ ପୁଅର ପ୍ରେମିକା ଥିଲି। ହେଲେ ତୁ ତ ମରିଯାଇଛୁ, ପୁଣି କାହିଁକି ଆସିଛୁ? ଆସିଛି ବଦଲା ନେବାକୁ। ମୋ ସ୍ୱପ୍ନ, ମୋ ଆଶା, ମୋ ଖୁସି ଛଡ଼େଇ ନେଇଛ ମାନେ ମୁଁ କାହାରିକୁ ଖୁସିରେ ରଖିବିନି, କାହାରିକୁ ନୁହଁ। ସମସ୍ତଙ୍କୁ ଆଜି ଗୋଟି ଗୋଟି କରି ମାରିବି। ପ୍ରଥମେ ତୋ ପୁଅକୁ ଆଉ ତୋ ବୋହୂକୁ, ତାପରେ ତତେ। ତା ଭିତରେ କେହି ଜଣେ ଯାଇ ପାଖ ଗାଁର ଏକ ତାନ୍ତ୍ରିକକୁ ଡାକି ଆଣିଲା। ତାନ୍ତ୍ରିକକୁ ଦେଖି ଖୁବ୍ ଜୋରରେ ଗର୍ଜନ କଲା ସୋନମ। ଗୁଣିଆ ତାର ତନ୍ତ୍ର ମନ୍ତ୍ର ପ୍ରୟୋଗ କରି ବହୁ କଷ୍ଟରେ ସୋନମ ଦେହରୁ ସବାର ହୋଇଥିବା ପ୍ରେତାତ୍ମାକୁ ବାହାର କରିବାକୁ ଚେଷ୍ଟା କଲା। ଆଉ ଶେଷରେ ତାକୁ ନେଇ ବାଡ଼ିପଟ ଲେମ୍ବୁ ଗଛରେ ପୂଜାପାଠ କରି ବନ୍ଦୀ କରିଦେଲା। ପ୍ରୀତିର ଅତୃପ୍ତ ଆତ୍ମାକୁ ସିନା ବନ୍ଦୀ କରିଦେଲେ, ହେଲେ ଏବେ ବି ଲୋକେ କହନ୍ତି ରାତି ହେଲେ ସେ ଲେମ୍ବୁ ଗଛରୁ ଏକ ବିକଳ କାନ୍ଦଣା ଶୁଭେ, ସତେ ଯେମିତି ପ୍ରୀତି ଗୁମୁରି ଗୁମୁରି କାନ୍ଦୁଛି।